ଇଭିଏମକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି, କାରଣ ଏ ଖବର ସାମ୍ନାକୁ ଆସୁଛି। ଇଭିଏମ୍ର ତଥ୍ୟ ନ ହଟାଇବା ଲାଗି ଇଏ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟ ଦେଇଛନ୍ତି ଏହି ନିର୍ଦ୍ଦେଶ। କାରଣ ଆପଣ ଦେଖିଥିବେ, ଇଭିଏମ୍ ପ୍ରସଙ୍ଗରେ କୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରି ଏ ନିର୍ଦ୍ଦେଶ ଦେବା ସହିତ ଆସନ୍ତା 15 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ ଇସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ନିର୍ବାଚନ ବେଳେ ଅନିୟମିତତା ନେଇ ଅଭିଯୋଗ ଉଠିଥିବା ବେଳେ ବିଭିନ୍ନ ରାଜ୍ୟର ନିର୍ବାଚନକୁ ନେଇ ପ୍ରଶ୍ନ ବି ଉଠିଥିଲା ଏବଂ ନିର୍ବାଚନ ସରିବା ପରେ ଇଭିଏମ୍ ଗୁଡ଼ିକ ଲାଗି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କ'ଣ ବୋଲି ଇସିଆଇଙ୍କୁ ପ୍ରଶ୍ନ କରିଛନ୍ତି ଅଦାଲତ। ନିର୍ବାଚନ ସରିଲେ ବି ଇଭିଏମ୍ ତଥ୍ୟ ନ ହଟାଇବା ସମ୍ପର୍କରେ ଆଗତ ଏକ ପିଟିସନର ଶୁଣାଣି କରିଛନ୍ତି କୋର୍ଟ। ଇଭିଏମ୍ରୁ କୌଣସି ତଥ୍ୟ ନ ହଟାଇବା ସହିତ କୌଣସି ତଥ୍ୟ ରିଲୋଡ୍ ନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନିର୍ବାଚନ ସରିବା ପରେ ଇଭିଏମ୍ ମେମୋରି ଓ ମାଇକ୍ରୋ କଣ୍ଟ୍ରୋଲରକୁ ନଷ୍ଟ କରିବା ସମ୍ପର୍କରେ ତଥ୍ୟ ରଖିବେ କମିଶନ। କୋର୍ଟ ଆହୁରି ବି କହିଛନ୍ତି କି ଯଦି କୌଣସି ପରାଜିତ ପ୍ରାର୍ଥୀ ନିର୍ବାଚନ ପ୍ରସଙ୍ଗରେ ଆଗକୁ ସ୍ପଷ୍ଟୀକରଣ ମାଗନ୍ତି, ତେବେ ଟ୍ୟାମ୍ପରିଂ ହୋଇନଥିବା ସମ୍ପର୍କରେ ତାଙ୍କୁ ସ୍ପଷ୍ଟୀକରଣ ଦେବାର ବି ଆବଶ୍ୟକତା ରହିଛି। ତେଣୁକରି ଏସବୁ ଦୃଷ୍ଟିକୁ ଦେଖି ସୁପ୍ରିମକୋର୍ଟ ଆଜି ବଡ଼ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଇଭିଏମ୍ ପ୍ରସଙ୍ଗରେ ଆପଣ ଦେଖିବେ, ପିଟିସନ ଦାୟର କରିଥିଲେ Haryana Association of Democratic Reforms ଶାଖା ଆଉ କେତେକ କଂଗ୍ରେସ ନେତା। ତାପରେ ଏହାକୁ ଗୁରୁତର ସହିତ ନିଆଯାଇଥିଲା। ଇଭିଏମ୍ର ମେମୋରି ଏବଂ ଆପଣ ଦେଖିବେ ମାଇକ୍ରୋ କଣ୍ଟ୍ରୋଲରକୁ ନଷ୍ଟ କରିବା ସଂକ୍ରାନ୍ତରେ ଏକ ନୀତି ନିର୍ଦ୍ଧାରଣ କରାଯାଉ ବୋଲି ବି ପିଟିସନକାରୀ ଆବେଦନ କରିଥିଲେ ଏବଂ ଆସନ୍ତା ମାର୍ଚ୍ଚ 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଆବେଦନକାରୀଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଭିଏମ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଏ ଯେଉଁ ନିର୍ଦ୍ଦେଶ କେମିତି ଦେଖନ୍ତି ଆପଣ?
Well, it is a very welcome decision, direction to the Election Commission of India. ଯୋଉ ଏପ୍ରିଲ 2024ରେ ତାଙ୍କର ଯୋଉ ଜଜମେଣ୍ଟଟା ଥିଲା ଅନରେବଲ ସୁପ୍ରିମ କୋର୍ଟର, ତାକୁ ତାର ପାଳନ ଠିକ ସେ ହଉନି ବୋଲି ଯୋଉ ଆକ୍ୟୁଜେସନ ଆସିଛି, ଯୋଉଟା କି pursuant to that April 2024 judgment, the Election Commission of India has prescribed a standard operating procedure. Now, but now what we are seeing that this particular application is accusing the ECI that it is trying to delete and correct and clearing the burnt memory and microcontroller, ଯୋଉଟା କି ଆପଣଙ୍କର ଯୋଉ ଇଭିଏମ ର ଅପରେଟିଂ ସିଷ୍ଟମ କୁ କଣ୍ଟ୍ରୋଲ କରେ। Because ଆପଣ ଜାଣନ୍ତି, ଅନଲାଇକ୍ ଫୋନ ୟା ଅନଲାଇକ୍ ଆମର ଯେତେ କମ୍ପ୍ୟୁଟର ଡିଭାଇସେସ୍ ଅଛି, ସେଟା ଅପରେଟ କରିବା ପାଇଁ ତାଙ୍କର ଗୋଟେ ଅପରେଟିଂ ସିଷ୍ଟମ ଥାଏ। ବଟ୍ ଅନଲାଇକ୍ that, ଆପଣଙ୍କର ଯୋଉ ଇଭିଏମ୍ ହଉଛି, ଇଭିଏମ୍ ର ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଥାଏ, ଯୋଉଟା କି ନିଜକୁ ନିଜେ ତା ମେମୋରିଟାକୁ ନିଜେ ବର୍ନ କରିଦିଏ in order to avoid any further manipulation. So, because as you know, the democracy, India's democracy is dependent upon the EVM as a machine which has been introduced way back. And there are a lot of accusations that EVM is manipulated and all can be manipulated. There could be, I mean, there are hardly any, I mean, of course, technology ଗୋଟେ ଏମିତି ଅଛି ଯେ ଟେକ୍ନୋଲୋଜି ଆପଣ ଜାଣନ୍ତି, ଆଜିକା ଟେକ୍ନୋଲୋଜି କାଲି ଚେଞ୍ଜ ହେଇଯାଉଛି। ସୋ ଯେ ଯୋଉ ସୁପ୍ରିମକୋର୍ଟର ଯୋଉ ଡାଇରେକ୍ସନ ଥିଲା କି ଯଦି କୌଣସି ଇଲେକ୍ସନ ପରେ କୌଣସି person or a political party or a candidate or any person who accuses, who wanted any kind of a verification of the EVM, then ସେମାନେ 40,000 ଟଙ୍କା ଦେଇକିନା ତାଙ୍କ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରରେ ସେଟା ଏଲାଉ କରୁଥିଲେ। ବଟ୍ ଏଥିରେ କଣ ହଉଥିଲା କି ତାଙ୍କର ଆକ୍ୟୁଜେସନ ଆସୁଛି ଯେ ସେଥିରେ ସେମାନେ they are deleting the data and they are also clearing the data. So that has a elements of manipulation. So contrary to what the April 2024 judgment, that is the accusation. So a series of directions were given by the Honorable Supreme Court, which is basically oral in nature, directing the Election Commission to file a short affidavit explaining their standard operating procedure. So it's kind of an explanation of a April 2024 judgment. The Honorable Supreme Court has said କି no, ଆମେ ଏଇଟା କହିନଥିଲୁ, ଆମେ ତମକୁ କହିଥିଲୁ ଯେ ତମେ ଯେତେବେଳେ କୌଣସି ପର୍ସନ ଆକ୍ୟୁଜ କରିବ, ତାହେଲେ ସେ ଯୋଉ ମାନୁଫ୍ୟାକ୍ଚରର, ଇଭିଏମ ର ମାନୁଫ୍ୟାକ୍ଚର ଅଛି, ତାକୁ ଇଞ୍ଜିନିୟରକୁ ଡକେଇବେ, ସାମ୍ନାରେ ସେମାନେ ଭେରିଫାଏ କରିବେ ଯେ ୱେଦର ବର୍ଣ୍ଟ ଆପଣଙ୍କର ଯୋଉ ମେମୋରି ଅଛି ବା ମାଇକ୍ରୋ କଣ୍ଟ୍ରୋଲର ଅଛି, it has been is there any manipulation or not? So only this much of a limited directions were given in April 2024. But apparently, the standard operating procedure which the ECI has already in the meantime has issued, there appears to be some kind of a uploading and some kind of a Actions are proposed, which this particular application is accusing that no, this is not in consonance with the Honorable Supreme Court direction.
ଅର୍ଥାତ୍ ଏଥର ଇଭିଏମ୍ର ତଥ୍ୟ ଆଉ ହଟାଇ ପାରିବେ ନାହିଁ, ତଥ୍ୟ ସେମିତି ହିଁ ରହିବ। ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ନିର୍ଦ୍ଦେଶ। ଧନ୍ୟବାଦ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।